ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗଜ୍ଜନନୀ। ଆଉ ମାଙ୍କ ଆଗମନ ପରେ ଆଧ୍ୟାତ୍ମିକ ପରିବେଶ। ପୀଠ ହେଉ କି ମଣ୍ଡପ, ସବୁଠି ଭିଡ଼। ମହାମାୟାଙ୍କ ମହାଷ୍ଟମୀ ପୂଜା ପାଇଁ ଚଳଚଞ୍ଚଳ ରାଜ୍ୟର ସବୁ ଶକ୍ତିପୀଠ। ସେପଟେ ପୂଜା ମଣ୍ଡପରେ ଚାଲିଛି ଦେବୀ ଦଶଭୁଜାଙ୍କ ସପ୍ତମୀ ରୀତିନୀତି। ମଣ୍ଡପରେ ଯଥାରୀତି ପୂଜାର୍ଚ୍ଚନା ପରେ କଳସ ସ୍ଥାପନ କରାଯାଇଥିଲା। ତାପରେ ମାଙ୍କର ଚକ୍ଷୁଦାନ ଓ ନବପତ୍ରିକା ପୂଜା କରାଯାଇଛି। ଦଶହରା ପାଇଁ ପ୍ରସିଦ୍ଧି ଲାଭ କରିଥିବା କଟକ ସହରରେ ଜମିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ପରିବାର ସହ ପୂଜା ମଣ୍ଡପଗୁଡ଼ିକ ବୁଲୁଛନ୍ତି ଲୋକେ। ମୃଣ୍ମୟୀ ମୂର୍ତ୍ତିଗୁଡ଼ିକ ଯେମିତି ମନଲୋଭା ହୋଇଛି, ତୋରଣ ଓ ସାଜସଜ୍ଜା ସେତିକି ସୁନ୍ଦର ଓ ଆକର୍ଷଣୀୟ ହୋଇଛି। ସନ୍ଧ୍ୟା ହେଲେ ଝଲସୁଛି ମଣ୍ଡପ। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପୂଜା ମଣ୍ଡପଗୁଡ଼ିକରେ ହଜାର ହଜାର ଲୋକଙ୍କର ଗହଳି। ଝାରପଡ଼ା, ରସୁଲଗଡ଼, ଶହୀଦନଗର, ନୟାପଲ୍ଲୀ ଭଳି ବିଭିନ୍ନ ମଣ୍ଡପରେ ସାଜସଜ୍ଜା, ଲାଇଟ୍, ତୋରଣ ସବୁ କିଛି ମନଛୁଆଁ ହୋଇଛି। କାମ୍ବୋଡିଆ ସହରର ଭ୍ରମ ସୃଷ୍ଟି କରୁଥିବା ଏହି ଚିତ୍ର ଭୁବନେଶ୍ୱର ଷ୍ଟେସନ ବଜାର ମଣ୍ଡପର। କାମ୍ବୋଡିଆ ସହରରେ ଥିବା କିଛି ପୁରାତନ ମନ୍ଦିର ସହିତ କାମ୍ବୋଡିଆର ଜଙ୍ଗଲ, ନଈ, ବ୍ରିଜ୍ ଓ ଅନେକ ହିନ୍ଦୁ ଦେବଦେବୀଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନ ଦେଇଛି କମିଟି।
ମୋତେ ସବୁବେଳେ ହିଁ ମାଆକୁ ଡାକେ, ଆଉ ବିପଦ କି ଆପଦ କି ସବୁବେଳେ ସକାଳୁ ସନ୍ଧ୍ୟା ମୁଁ ମାଆକୁ ହିଁ ଡାକେ।
ପାର୍ବଣରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଆଜି ସପ୍ତମୀ ଅବସରରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ତ୍ରିଦିନାତ୍ମକ ଗୋସାଣୀ ପୂଜା। ନିର୍ଦ୍ଦିଷ୍ଟ ପରମ୍ପରାକୁ ଅବଲମ୍ବନ କରି ମାଙ୍କର ପୂଜା କରାଯାଏ। ପରମ୍ପରା ଅନୁଯାୟୀ ମା ବିମଳାଙ୍କୁ ଏହି ଷୋଳପୂଜା ସମୟରେ ବିଭିନ୍ନ ବେଶ କରାଯାଏ। ସପ୍ତମୀ ତିଥିରୁ ଶ୍ରୀମନ୍ଦିରରେ ମା ବିମଳାଙ୍କ ଗୁପ୍ତ ପୂଜାର ପରମ୍ପରା ଥିବାରୁ ମାଙ୍କ ସ୍ୱରୂପ ଭାବରେ ଶ୍ରୀମନ୍ଦିର ବାହାରେ ଥିବା ମା କାକୁଡ଼ି ଖାଇଙ୍କୁ ଭକ୍ତମାନେ ଦର୍ଶନ କରି ସେହି ପୁଣ୍ୟ ଲାଭ କରିଥାନ୍ତି।
ମାଆଙ୍କ ପାଖରେ କୌଣସି ଆମିଷ ଭୋଗ ବା ଶଙ୍ଖୁଡ଼ି ଭୋଗ କରାଯାଏ ନାହିଁ। ଏଠି କେବଳ ଶୁଖିଲି ଭୋଗ ହିଁ ମଧ୍ୟ କରାଯାଇଥାଏ।
ଚାରିଆଡ଼େ ଓଡ଼ିଶାରେ ସବୁ ଜାଗାରେ ମୃଣ୍ମୟୀ ପ୍ରତିମାମାନଙ୍କୁ ଦେବୀଙ୍କ ଭାବରେ ପୂଜା କରାଯାଏ, କିନ୍ତୁ ଶ୍ରୀକ୍ଷେତ୍ରର ଗୋଟେ ଅନନ୍ୟ ପରମ୍ପରା ଏଠି ଗୋସାଣୀ ବୋଲି କୁହାଯାଏ।
ଆସନ୍ତାକାଲି ମହାଷ୍ଟମୀରେ ବିଭିନ୍ନ ପୂଜା ମଣ୍ଡପରେ ପାଣି କଖାରୁ ବଳି ଦେବାର ପରମ୍ପରା ରହିଛି। ସେପଟେ ଶକ୍ତିପୀଠରେ କାଲି ହେଉଛି ମହାନବମୀ। ବ୍ୟୁରୋ ଇନପୁଟ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।